ଯୋଡ଼ା ଶିଶୁ କନ୍ୟା ଗଙ୍ଗା ଯମୁନାଙ୍କ ଅସ୍ତ୍ରୋପଚାର ଏବେ ସମ୍ଭାବନା ନୁହେଁ, ଏହା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସେମାନଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଶିଶୁ ଭବନ କର୍ତ୍ତୃପକ୍ଷ। ଦୁଇ ଶିଶୁଙ୍କ ଓଜନ 9 କିଲୋଗ୍ରାମ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଅଲଗା କରିବା ନେଇ ଅସ୍ତ୍ରୋପଚାର କରିବା ସମ୍ଭବ ନୁହେଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏହି ଯୋଡ଼ା ଶିଶୁ ଗଙ୍ଗା ଯମୁନାଙ୍କ ଅନ୍ତନାଡ଼ି ଅନ୍ତନଳୀ ମଧ୍ୟ ଯୋଡ଼ି ହୋଇ ରହିଛି। ପୂର୍ବରୁ ଏହି ଦୁଇ ଶିଶୁଙ୍କ ଗୋଟିଏ ହୃତ୍ପିଣ୍ଡ ଏବଂ ଗୋଟିଏ ଯକୃତ ଥିବା ମଧ୍ୟ ଏମ୍ଆର୍ଆଇ ସ୍କାନ ଓ ବିଭିନ୍ନ ପରୀକ୍ଷାରୁ ଜଣାପଡ଼ିଥିଲା। ତେଣୁ ଏମାନଙ୍କ ଅସ୍ତ୍ରୋପଚାର ମଧ୍ୟ ଏତେ ସହଜ ହେବ ନୁହେଁ ବୋଲି କୁହାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବେ ଯୋଡ଼ା ଶିଶୁ କନ୍ୟା ଗଙ୍ଗା ଯମୁନାଙ୍କୁ ନେଇ ଯେଉଁ ବିଶେଷଜ୍ଞ ମତ ଦେଇଛନ୍ତି, କହିଛନ୍ତି ସେମାନଙ୍କର ଅସ୍ତ୍ରୋପଚାର ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ, କଣ କାରଣ ଦର୍ଶାଇଛନ୍ତି?
ଦେଖନ୍ତୁ ଲିପି, ନୟାଗଡ଼ ଅଞ୍ଚଳରେ ଯୋଉ ଯୋଡ଼ାପେଟ ଶିଶୁ ରହିଛନ୍ତି, ଯିଏକି କଟକ ଶିଶୁ ଭବନରେ ଚିକିତ୍ସା ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାରେ ଲାଗୁନାହିଁ ଏବଂ ସେମାନଙ୍କର ଅସ୍ତ୍ରୋପଚାର ନେଇ ଯୋଉ ଆଲୋଚନା ହଉଥିଲା, ଯୋଉ ବିଶେଷଜ୍ଞ କମିଟି ଗଠନ କରାଗଲା, ସେ କମିଟି ଏକ ପ୍ରକାର ଅକ୍ଷମତା ପ୍ରକାଶ କରିଛି କି ବର୍ତ୍ତମାନ ଯୋଡ଼ାପେଟ ଶିଶୁଙ୍କର ଅସ୍ତ୍ରୋପଚାର କରାଯାଇ ପାରିବନି ଏବଂ ସ୍ପଷ୍ଟ ଭାବେ କହିଛି ଯେ ପର୍ଯ୍ୟନ୍ତ ଦୁଇ ଜଣ ଶିଶୁ 9 କିଲୋ ଓଜନର ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଅସ୍ତ୍ରୋପଚାର କଥା ଚିନ୍ତା ମଧ୍ୟ କରାଯାଇ ପାରିବନି। ତେବେ ଲିପି, ଇଏ ଯେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଶେଷଜ୍ଞ କମିଟି ସୂଚନା ଦେଇଛି, ଆମେ ଏହାକୁ ଆଉ ଗୋଟେ କଥା ମଧ୍ୟ ଦୃଷ୍ଟିରୁ ମଧ୍ୟ ଦେଖିପାରିବା କି ପୂର୍ବରୁ ମଧ୍ୟ ଯୋଉ ବିଶେଷଜ୍ଞ କମିଟି ରହିଥିଲା ସେ ମଧ୍ୟ କହୁଥିଲେ କି ଅସ୍ତ୍ରୋପଚାର ସମ୍ଭବ ନୁହଁ। ତେଣୁ କେଉଁ ନା କେଉଁଠି ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି କି ଏଇ ଦୁଇ ଶିଶୁଙ୍କର ଶିଶୁ ଭବନରେ ଅସ୍ତ୍ରୋପଚାର ବହୁତ ସଫଳ ହୋଇପାରିବନି ଏବଂ ମେଡିକାଲ ରିପୋର୍ଟ ଯାହା କହୁଥିଲା, ସ୍ୱାସ୍ଥ୍ୟ ରିପୋର୍ଟ କି ଦୁଇ ଜଣଙ୍କର ଗୋଟିଏ ହୃତ୍ପିଣ୍ଡ ଏବଂ ଏକ ପ୍ରକାର ଗୋଟିଏ ଲିଭର ରହିଛି। ତେଣୁ କେଉଁଠି ନା କେଉଁଠି ଆବଶ୍ୟକତା ପଡୁଛି ବର୍ତ୍ତମାନ ତାଙ୍କୁ ରାଜ୍ୟ ବାହାରକୁ ସ୍ଥାନାନ୍ତରିତ କରିବାର। ତେଣୁ ଅପେକ୍ଷା ରହିଛି କେବଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ କି କେବେ ତାଙ୍କୁ ରାଜ୍ୟ ବାହାରକୁ ନିଆଯାଉଛି। ଅନ୍ୟପଟେ ପରିବାର ବର୍ଗ ମଧ୍ୟ ହତାଶ ହୋଇସାରିଲେଣି। ଯଦି ଶିଶୁଭବନ କର୍ତ୍ତୃପକ୍ଷ ବାରମ୍ବାର କହୁଛନ୍ତି କି ଅସ୍ତ୍ରୋପଚାର ଜଟିଳ ହବ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନି, ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ସୁଧାର ଆସିବା ପାଇଁ ବର୍ତ୍ତମାନ ତାଙ୍କୁ ରାଜ୍ୟ ବାହାରକୁ ପଠାଯିବା ଦରକାର। ତେବେ ପୂର୍ବରୁ ମଧ୍ୟ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସେ ମଧ୍ୟ କହିଛନ୍ତି ଯେ ଦେଶ ବାହାରର ବିଶେଷଜ୍ଞ ମାନଙ୍କ ସହିତ ଆଲୋଚନା ଚାଲିଛି। ତେବେ ଖୁବ୍ ଶୀଘ୍ର କିଭଳି ଗଙ୍ଗା ଯମୁନାକୁ ଜଗା ବଳିଆଙ୍କ ପରି ଦିଲ୍ଲୀ ଏମ୍ସକୁ ପଠାଯିବ ସେ ନେଇ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସବୁ ମହଲରେ ଆଲୋଚନା ହେଉଛି। ତେବେ ଗତକାଲି ଶିଶୁଭବନ ପକ୍ଷରୁ ଯୋଉ ପ୍ରେସମିଟ୍ କରାଯାଇଥିଲା, ସେ ପ୍ରେସମିଟ୍ରେ ଯାହା ଯାହା ତଥ୍ୟ କରାଯାଇଥିଲା, ଅବଶ୍ୟ ସେ ପ୍ରେସମିଟ୍ ଏକ ପ୍ରକାର ଏଇ ଅନୁମାନ କରିହବ କି ଶିଶୁ ଭବନ କର୍ତ୍ତୃପକ୍ଷ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ହାତ ଟେକି ଦେଇଛନ୍ତି ଏବଂ ସେ କହିଛନ୍ତି ବର୍ତ୍ତମାନର ଶିଶୁ ଯୋଡ଼ିଙ୍କର ଅବସ୍ଥା ଯାହା ଅସ୍ତ୍ରୋପଚାର କରିବା ସମ୍ଭବ ନୁହଁ। ବରଂ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି କି ଦୁଇ ଯୋଡ଼ାପେଟ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଅବନତି ଘଟୁଛି। ଓ ଅନ୍ୟପଟେ ମଧ୍ୟ କହିପାରିବା କି ଲିପି, ଆମ ପାଖକୁ ଯାହା ଆଇସିୟୁ ଭିତରେ କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା କି ଦୁଇ ଜଣ ମଧ୍ୟ ଠିକ ଭାବେ ଖାଦ୍ୟ ଗ୍ରହଣ କରୁନାହାନ୍ତି, ଜଣେ ଖାଦ୍ୟ ଗ୍ରହଣ କଲେ ଆଉ ଜଣେ ଖାଦ୍ୟ ଗ୍ରହଣ।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି, ଏହି ଦୁଇ ଯୋଡ଼ା ଶିଶୁ କନ୍ୟାଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟୁଥିବା ବେଳେ ସେପଟେ ଡାକ୍ତରଙ୍କ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇଛି, କାରଣ ବର୍ତ୍ତମାନ ସମୟରେ ଆଉ ଗୋଟିଏ କାରଣ ସାମ୍ନାକୁ ଆସୁଛି, ସେମାନଙ୍କର ଅନ୍ତନାଡ଼ି ଅନ୍ତନଳୀ ଯୋଡ଼ି ହୋଇ ରହିଛି ଯାହା କୁହାଯାଉଛି ଏବଂ ସେପଟେ ବିଶେଷଜ୍ଞ ମଧ୍ୟ କହିଛନ୍ତି 9 କିଲୋଗ୍ରାମ ଓଜନ ହେଲା ପରେ ହିଁ ଅସ୍ତ୍ରୋପଚାର କଥା ଚିନ୍ତା କରାଯିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।